ତତ୍କାଳୀନ ବିଜୁ ଜନତା ଦଳ ସରକାର ସମୟରେ ଯାହାଙ୍କର ଚାକିରି ଯାଇ ଖୁବ୍ ଚର୍ଚ୍ଚାରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଚାକିରି ମିଳିଥିଲା ମଧ୍ୟ, କିନ୍ତୁ ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଭାରତୀ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ସହିତ ଫଟୋ ନେଉଛନ୍ତି। ଆମ ସହିତ ଭାରତୀ ମଧ୍ୟ ଯୋଡ଼ି ଯାଇଛନ୍ତି। ଭାରତୀ ମ୍ୟାଡାମ, ଯେଉଁ ସମୟରେ ଆପଣ ବୋଧହୁଏ ଜୋଶରେ ଆସି ଏ ଷ୍ଟେଟମେଣ୍ଟ ଦେଇ ଦେଇଥିଲେ କି ପାଣ୍ଡିଆନ ବୁଲୁଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରାଯାଉଛି, ସେ ଟଙ୍କା ଯଦି ଲୋକଙ୍କ କାମରେ ଲାଗନ୍ତା, କଲ୍ୟାଣରେ ଲାଗନ୍ତା, ଭଲ ହୁଅନ୍ତା, ପରବର୍ତ୍ତୀ ସମୟରେ ଆପଣ ରିଏଲାଇଜ କଲେ କି ପାଣ୍ଡିଆନକୁ ନେଇକି ଆପଣ ଏତେ ବଡ଼ ମନ୍ତବ୍ୟ ଦେଇଛନ୍ତି, ହୁଏତ ଭାରି ପଡ଼ିପାରେ?
ଦେଖନ୍ତୁ, ସତଟା ସବୁବେଳେ ସତ। ମୁଁ ଜାଣିନଥିଲି ଭାରି ପଡିପାରେ। ଭାରି ତ ସେମାନେ ମୋ ଉପରେ ପକେଇଲେ ନା, ଭାରି ତ ପକେଇଲେ ନା।
କିନ୍ତୁ ଭାରତୀ ମ୍ୟାଡାମ, ସରକାର କୁହନ୍ତୁ, କୁହନ୍ତୁ।
ମାନେ ଯୋଉ ଭାରଟା। ଯୋଉ ଭାରଟା କି ମୋର ସେଇ କହିବାଟା ଭୁଲ ଥିଲା କି ଆମେ କେବେ ମାନେ କାହା ବିରୁଦ୍ଧରେ ଯେମିତି ନ କହିପାରୁ।
କିନ୍ତୁ ଏମିତି କେବେ ଯୋଉ ସମୟରେ ଆପଣ ଏଭଳି ଏକ ପ୍ରତିକ୍ରିୟା ଦେଲେ, ପରବର୍ତ୍ତୀ ସମୟରେ ଚାକିରି ଗଲା, ସେ ସମୟରେ କେବେ ଆପଣ ଅନୁଭବ କରିଛନ୍ତି କି ସତ କହିବା ବା ଏଭଳି ଏକ ଷ୍ଟେଟମେଣ୍ଟ ଦେବା ମୋ ପାଇଁ ଭୁଲ ହେଇଗଲା?
ସେଇ କହିବାଟା ମୋ ପାଇଁ ଭାର ପଡିଥିଲା ନା।
ତାକୁ ନେଇକି କେବେ ଆପଣ ଅନୁଭବ କରିଛନ୍ତି କି କେବେ ରିଅଲାଇଜ କରିଛନ୍ତି?
ଦେଖନ୍ତୁ, ସତ କହିବାଟା କେବେ ଖରାପ ନୁହଁ, କିନ୍ତୁ ସତ କହିଥିଲି ବୋଲି ମତେ ଚାକିରିରୁ ସସ୍ପେଣ୍ଡ କରାହେଇଥିଲା। ତେଣୁ ସେଟା ଭାବିବା ତ ଭୁଲ, କିନ୍ତୁ ସତଟା ସବୁବେଳେ ସତ। ଭାରି ତ ପକେଇଲେ ନା, ଭାରି ତ ସେମାନେ ପକେଇଲେ ନା।
ନାଇଁ, ସେ ସମୟରେ ଆପଣଙ୍କ ସହିତ କେମିତି ବିତୁଥିଲା? କେବେ ପରିବାର ଲୋକେ, ସାଙ୍ଗସାଥି, ପ୍ରିୟଜନ ଏମାନେ କହିନାହାନ୍ତି କି ଭାରତୀ, ଏଭଳି କିଛି ପ୍ରତିକ୍ରିୟା ଦେବାର ଆବଶ୍ୟକତା ନଥିଲା, ଗୋଟେ ଗୋଟେ ଷ୍ଟେଟମେଣ୍ଟ ଚାକିରି ନେଇଗଲା? ତ ତାକୁ ନେଇକି ପରିଜନ, ସାଙ୍ଗସାଥି, ବନ୍ଧୁ ମିତ୍ର ସେମାନେ କିଛି କହିନାହାନ୍ତି କି ଭାରତୀ, ଏମିତି କହିବା ଉଚିତ ନଥିଲା?
ଦେଖନ୍ତୁ, ବହୁତ ଲୋକ ବହୁତ ପ୍ରକାର କଥା କୁହନ୍ତି, ସେଇଭଳିଆ କଥା ବି ମତେ କହିଛନ୍ତି। କିନ୍ତୁ ମୁଁ କହିଛି, ଯୋଉଟା ମୁଁ କହିସାରିଛି, ଯୋଉଟା ଠିକ କଥା, ଯୋଉଟା ନ୍ୟାୟ, ସେଇଟା ହିଁ ହବ। ଲୋକ ତ ବହୁତ ପ୍ରକାର ବହୁତ କଥା ବି ମତେ କହିଛନ୍ତି, କହିବା ତମର ଠିକ ନଥିଲା। ଅଧେ ବହୁତ କିଛି ଲୋକ କହିଛନ୍ତି, ନାଇଁ, ତମେ ଯାହା କହିଛ ଠିକ କହିଛ।
କିନ୍ତୁ ଭାରତୀ ମ୍ୟାଡାମ, ସେ ସମୟ କେମିତି ବିତୁଥିଲା ଆପଣଙ୍କର, ଯୋଉଠି ଆପଣ ରୋଜଗାର କରୁଥିଲେ, ଦି ପଇସା ଆଣୁଥିଲେ, ଘର ଚଳୁଥିଲା, ପରିବାର ଚଳୁଥିଲା, ହଠାତ୍ ବିନା କାରଣରେ ସରକାର ଆପଣଙ୍କର ଚାକିରି ନେଇଗଲେ? ସେ ସମୟ କେମିତି ଥିଲା, କେତେ ଦୁଃଖଦାୟକ ଥିଲା ଏବଂ ତାକୁ ନେଇକି ଆପଣ ନିଶ୍ଚିତ ରୂପେ ଭାଙ୍ଗି ପଡ଼ିଥିବେ। ସେ ସମୟ କେମିତି ଥିଲା ଆପଣଙ୍କର?
ବହୁତ ଦୁଃଖଦ ସମୟ ଥିଲା ଆଉ ମୁଁ ଭାଙ୍ଗି ପଡିଥିଲି। କିନ୍ତୁ ଯାହା ହଉ, ମୋ ଜାତି ଭାଇ, ମୋ ୟୁନିୟନ ଆଉ ଆମର ଯୋଉ ବାବୁ ଭାଇ କୃଷ୍ଣଚନ୍ଦ୍ର ମହାପାତ୍ର କିମ୍ବା ଆମର ଯୋଉ ରାକେଶ ଭାଇ ଆଉ ଯେତିକି ସବୁ ପବ୍ଲିକ ଲୋକ ସପୋର୍ଟ କରିଥିଲେ, ଯାହା ହଉ, ମାନେ ତାଙ୍କ ସପୋର୍ଟଟା ହିଁ ମୋ ପାଇଁ ବଳ ଥିଲା।
କିନ୍ତୁ ଆପଣ ଭାବନ୍ତି କି ସତ ସବୁବେଳେ ସତ, ସତ ସାମ୍ନାକୁ ଆସିବା ଦରକାର?
ଭାଙ୍ଗି ପଡିଥିଲି।
ହୁଏତ ଆପଣ ଯଦି ସତ କଥା କହୁଛନ୍ତି, ଆପଣଙ୍କୁ ତାର ପରିଣାମ ଭୋଗିବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କର ଚାକିରି ଗଲା, ହେଲେ ପରବର୍ତ୍ତୀ ସମୟରେ ଚାପ ଏତେ ପଡ଼ିଲା ଯେ ଆପଣଙ୍କୁ ଚାକିରି ଫେରି ବି ପାଇଲେ ଆପଣ।
ଆଜ୍ଞା, ଦେଖନ୍ତୁ, ଚାକିରି ତ ଯେହେତୁ ମୋର ସେମିତି କିଛି ଭୁଲ ନଥିଲା, ଚାକିରି ତ ମୁଁ ସୁନିଶ୍ଚିତ ପାଇଥାନ୍ତି। ଚାକିରି ବି ମତେ ଦେଲେ। କିନ୍ତୁ ମୁଁ ଏମିତି କିଛି ଲୋକ ଅଛନ୍ତି, ମୁଁ ତାଙ୍କ ନାଁ ନଉନାହିଁ, କାହିଁକି ନା ଆଗକୁ ଇଲେକ୍ସନ ସମୟ ଥିଲା। ଯେହେତୁ ମୋର ଜାତି ଭାଇ ମାନେ ମୋ ସହ ଥିଲେ, ଆଗକୁ କାଳେ ଇଲେକ୍ସନରେ ହାରିବାର ଗୋଟେ ଡର ଥିଲା ସେ ପୂର୍ବ ସରକାରର, ଯୋଉଥିପାଇଁ ତାଙ୍କର ମନ ମାନିଲାନି ଯେ ମତେ ଭୁବନେଶ୍ୱର ପର୍ଯ୍ୟନ୍ତ, ମୁଁ ତାଙ୍କ ନାଁ ନଉନି, ଭୁବନେଶ୍ୱର ପର୍ଯ୍ୟନ୍ତ ନିଆଗଲା, ରାଜ୍ୟ ଅତିଥି ଭବନରେ କୁହାଗଲା, ଏଇ ଜିନିଷକୁ ତମେ କୁହ ଯେ ତମେ କହିଛ ବୋଲି କିଛି, ଯୋଉ ଦୋଷଟା କି ମତେ କୁହା କରାଗଲା ଯେ କୁହ, ମିଡିଆ ବାଲାଙ୍କ ପ୍ରେସର ଆସିକି ତମେ କହିଛ। ସେଇ ଜିନିଷ ମତେ ସେଠି କୁହା କରେଇଛନ୍ତି, କାହିଁକି ନା ମୁଁ କହି ମାନେ ସେଠି ମୁଁ ମନା କରିଛି ଯେ ମୁଁ କହିବି ନାହିଁ ଏଇ ଜିନିଷ। ମୁଁ ଯଦି କହିବି, ଯୋଉ ମାନେ ଲୋକ ମତେ ବହୁତ ଖରାପ ଭାବିବେ, ଏବେ ଭାରତୀ ସିଂ ଡରିଗଲା, ଭାରତୀ ସିଂ ପଇସା ଖାଇଗଲା, ଯୋଉଟା କି ମୁଁ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରୁ ଶୁଣୁଛି ଯେ ଭାରତୀ ସିଂ ପଇସା ଖାଇଗଲା, 2 କୋଟି ପାଇଲା, କହିଲା 5 ଲକ୍ଷ ପାଇଲା। କିନ୍ତୁ ତାହା ନଥିଲା, ସେଠି ଗୋଟେ ପ୍ରେସରାଇଜ ଥିଲା ଯେ ତମେ ଏଇ ଜିନିଷକୁ କୁହ, ତମର କଣ ଚାକିରି ଦରକାର ନାହିଁ, ତମେ କଣ ରାଜନୀତି କରିବା ପାଇଁ ଚାହୁଁଛ? ଯୋଉଟା ସତ କଥା। ମୁଁ ସେଠି ଗୋଟେ ପ୍ରେସରାଇଜରେ
କିନ୍ତୁ ଭାରତୀ ମ୍ୟାଡାମ, ଭାବନ୍ତି କି ଗଣମାଧ୍ୟମର, ସାମାଜିକ ଗଣମାଧ୍ୟମର, ସୋସିଆଲ ମିଡିଆର ଗୋଟେ ବଡ଼ ଭୂମିକା ରହୁଛି। ସତ କେମିତି ସାମ୍ନାକୁ ଆସିବ, ସରକାରଙ୍କ ଉପରେ ଚାପ ବି ପକାଯାଇ ପାରିବ, ୟା ପଛରେ ଗୋଟେ ବଡ଼ ଭୂମିକା ଗଣମାଧ୍ୟମର ରହୁଛି।
ଦେଖନ୍ତୁ, ଗଣମାଧ୍ୟମ ମୋ ଘରକୁ ଆସିଥିଲେ ବୋଲି ଆଜି ମୁଁ ନ୍ୟାୟ ପାଇଛି। କିନ୍ତୁ ସେଠି ମତେ ଯୋଉ ଚାକିରି ପାଇବାର ମାନେ କଣ, ଏମିତି ତ ଜାଣିଗଲେ ହଁ ମୁଁ ଚାକିରି ପାଇବି। ତ ତେଣୁ ସେଠି ଗୋଟେ ପ୍ରେସରାଇଜ କରେଇକି ମତେ ଗୋଟେ କୁହା କରେଇଥିଲେ ଯେ ତମେ ଯାହା ବାଇଟ୍ ଦେଇଥିଲ, ମିଡିଆ ବାଲା ପ୍ରେସରରେ ଆସିକି କହିଥିଲ ବୋଲି କୁହ, ଯୋଉଟା କି ମୁଁ ମାନେ ବାଧ୍ୟ ହେଇକି ମୁଁ କହିଥିଲି। ସେଠି ମାନେ ପ୍ରେସରାଇଜ ହେଇକି କହିଥିଲି, ମୁଁ ତାଙ୍କ ନାଁ ନଉନାହିଁ। ତ ଚାହିଁଥିଲେ ପୂର୍ବ ସରକାର, ଏଇଟା ଗୋଟେ ସାମାନ୍ୟ ଇସ୍ୟୁ ଥିଲା, ସେ ଦେଇପାରିଥାନ୍ତେ ଚାକିରି। କିନ୍ତୁ ମତେ ସମସ୍ତଙ୍କ ସାମ୍ନାରେ ଗୋଟେ ମୁଣ୍ଡ କଣ କହିଲେ କି ନାଇଁ, ତମେ କୁହ ଯୋଉଟା କହିଥିଲ, ମୁଁ ମିଡିଆ ବାଲାଙ୍କ ପ୍ରେସରରେ ଆସିକି କହିଥିଲି ବୋଲି କୁହ। ମାନେ ସେଠି ପ୍ରେସରାଇଜ କରାହେଇଥିଲା। ମୁଁ ଯୋଉ ଲୋକମାନେ ମତେ କହିଥିଲେ, ଯୋଉମାନେ ସେଠି ଉପସ୍ଥିତ ଥିଲେ, ମୁଁ ତାଙ୍କ ନାଁ କହୁନି, କିନ୍ତୁ ମୁଁ ଆଜି ସେଇମାନେ ବି ଆଜି ମିଡିଆ ମାଧ୍ୟମରେ ଦେଖନ୍ତୁ ଯେ ଯୋଉ ଡରଟା ତମ ମାନଙ୍କ ମନରେ ଥିଲା ଯେ ଗୋଟେ ଆଦିବାସୀ ମହିଳା ଏତେ କଥା କହିକି ଏତେ ହାଇଲାଇଟ ହେଲାଣି, ଆଦିବାସୀ ଭୋଟ ହଉ କିମ୍ବା ଆମର ଭୋଟ କମିଯିବ, ଇଲେକ୍ସନର ଭୟ ଥିଲା, ଯୋଉ ପ୍ରେସରାଇଜ କରେଇକି ମତେ ଗୋଟେ ରାଜ୍ୟ ଅତିଥି ଭବନରେ କୁହା କରେଇଥିଲ, ଆଜି ତାର ଲାଭ କଣ ହେଲା? 5 ବର୍ଷ ପାଇଁ ତମେ ଦବିଗଲ। ତମେ ଭାବନି ଭାରତୀ ସିଂ ତମ ପ୍ରେସର ଆସିକି ସେଠି ସେ ଜିନିଷକୁ ପ୍ରକାଶ କରିଥିଲା।
ଠିକ ଅଛି ଭାରତୀ ମ୍ୟାଡାମ।
ଭାବିନିଅ ଭାରତୀ।
ହଁ ଭାରତୀ ମ୍ୟାଡାମ, କିନ୍ତୁ ଇଏ ବଡ଼ କଥା ଆପଣ କହୁଛନ୍ତି କି ଚାପ ବି ଆପଣଙ୍କ ଉପରେ ପକାଯାଇଥିଲା ଷ୍ଟେଟମେଣ୍ଟ ବଦଳାଇବା ପାଇଁ। କିନ୍ତୁ ଭାରତୀ ମ୍ୟାଡାମ, କେହି ଘରେ ପରିବାରରେ କେହି କହିନାହାନ୍ତି କି ଆମେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସୁଛୁ, ଆଦିବାସୀ ଝିଅ, ମହିଳା, ଏ ସବୁ ଜିନିଷରେ ପଡ଼ିବାର କିଛି ଆବଶ୍ୟକତା ନାହିଁ, ଅନେକ ଗୁଡ଼ିଏ ଜଟିଳତା ସୃଷ୍ଟି କରିବାର ଆବଶ୍ୟକତା ନାହିଁ, ଏସବୁରୁ ୱିଡ୍ର କରିଯାଅ? ଘରେ କେହି କେବେ ଚାପ ପକେଇ ନାହାନ୍ତି? ଘରେ କେହି କିଛି କହିନାହାନ୍ତି, ଭାରତୀ, ଏସବୁ ବନ୍ଦ କର?
ନାଇଁ, ଘରେ କହିଲେ ଯଦି ତମର ଚାକିରି ବି ନ ମିଳୁଛି, ତମେ କେବେ ବି ସେମାନେ ଯୋଉଟା କହିବେ ତାଙ୍କ କଥାରେ ଯିବନି, କାହିଁକି ନା ତମେ ନ୍ୟାୟରେ ଅଛ, କିଛି ଖରାପ କଥା ହିଁ କହିନ। ତେଣୁ ସେମାନେ ମତେ କେବେ ବି ଓହରି ଯିବା ପାଇଁ କହିନଥିଲେ। ମୋର ଗୋଟିଏ ଭୁଲ ଥିଲା, ମୁଁ ଘରୁ ବାହାରିକି ଯାଇଥିଲି, ମୁଁ ଜାଣିନଥିଲି କି ମୋ ସହିତ ଗେମ୍ ଖେଳା ହଉଥିଲା। ବୁଝିଲେ କି? ଯୋଉଟା କି ଗେମ୍ ଖେଳିକି ମାନେ ଲାଷ୍ଟରେ ମୁଁ ଜାଣିଥିଲି ଚାକିରି ତ ମତେ ସୁନିଶ୍ଚିତ ମିଳିଥାନ୍ତା। ଗେମ୍ ଖେଳିଲେ ଲାଷ୍ଟରେ, ତ ତାର ପରିଣତି ତ ଆଜି ସାରା ଓଡିଶାବାସୀ ଦେଖୁଛନ୍ତି। ମୋ ସହିତ ଗେମ୍ ଖେଳିବାର ଫଳଟା ହଉଛି 5 ବର୍ଷ ସେମାନେ ବସିବା।
କିନ୍ତୁ ଭାରତୀ ମ୍ୟାଡାମ, ମହିଳା ସବୁବେଳେ ସଶକ୍ତ ଏବଂ ଗୋଟେ ବଡ଼ ମେସେଜ ବି ଆପଣ ଆପଣଙ୍କ କ୍ଷେତ୍ରରେ ଦେଇଛନ୍ତି ପୁରା ରାଜ୍ୟକୁ। ମହିଳାଙ୍କର ବିକାଶ କଥା କହୁଥିବା ଏବଂ ଏସ୍ଏସ୍ଜି ଏକ ମହାଦ୍ରୁମରେ ପରିଣତ ହେଇଛି, 70 ଲକ୍ଷ ମହିଳା ଏହାଦ୍ୱାରା ସଶକ୍ତ ହେଉଥିବାର ବାର୍ତ୍ତା ଦେଉଥିବା ପୂର୍ବର ସରକାର, ବିଜୁ ଜନତା ଦଳର ସରକାର ବାସ୍ତବରେ କ'ଣ ମହିଳାଙ୍କ ସଶକ୍ତିକରଣ କ୍ଷେତ୍ରରେ ସେତିକି କାର୍ଯ୍ୟ କରୁଥିଲେ କି? ଆପଣଙ୍କ ଉଦାହରଣକୁ ଆମେ ଯଦି ନେବା, ଏକ ଛୋଟିଆ ଷ୍ଟେଟମେଣ୍ଟ ପାଇଁ ଚାକିରିରୁ ବିଦା କରିଦେବା।
ଦେଖନ୍ତୁ, ଗୋଟେ ଛୋଟିଆ ଷ୍ଟେଟମେଣ୍ଟ ପାଇଁ ଚାକିରିରୁ କାହା ମାନେ ଚାକିରି ଜଣକଠୁ ନବା, ଏଟା କେବେ ନ୍ୟାୟ ନୁହଁ। ଯୋଉଟା କି ପୂର୍ବ ସରକାର ସମୟରେ ହେଇଥିଲା। ମଣିଷ ବହୁତ ପ୍ରକାର ଭୁଲ କରନ୍ତି, ତାର କ୍ଷମା ବି ଥାଏ। କିନ୍ତୁ ମୁଁ ଏଠି କଣ ଭୁଲଟା କରିଥିଲି? ମୁଁ ପଦେ ପାଣ୍ଡିଆନ ବିରୁଦ୍ଧରେ କହିଥିଲି, ଯୋଉଟା କି ସିଏ ବୁଲିକି ଖର୍ଚ୍ଚ କରୁଛନ୍ତି, ସେଇ ଖର୍ଚ୍ଚ ଲୋକମାନଙ୍କ ହିତ କାମରେ, ଆମ କ୍ରେଡର ମାନଙ୍କ କାମରେ ଲାଗିଲେ ଭଲ ହୁଅନ୍ତା। ଯୋଉଟା କି ପାଣ୍ଡିଆନ ନାଁରେ ମୁଁ କହିଥିଲି, ସେଇଟା ତାଙ୍କ ମାନେ ଆଖିକୁ ଦେଖାଗଲା ନାହିଁ କିମ୍ବା ସହି ପାରିଲେ ନାହିଁ। ଆଉ ସେଇଟା ହଉଛି ମୋର ଭୁଲ ଥିଲା।
ଓକେ ଭାରତୀ ମ୍ୟାଡାମ, ସେବେର ସରକାର ଏବେର ସରକାର ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି? ଏବେ ଗଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ, ଏବେ ସରକାରରେ ଆପଣ କ'ଣ ଫରକ ଦେଖୁଛନ୍ତି, ଯୋଉ କାମ ବିଜୁ ଜନତା ଦଳ ସରକାର ଅମଳରେ ହେଉନଥିଲା ଏ ସରକାର କରୁଛନ୍ତି?
ଦେଖନ୍ତୁ, ଏ ସରକାର ଆଉ ଆର ସରକାର ଭିତରେ ବହୁତ ଫରକ ରହିଛି। ଏ ସରକାର ସେମିତି ନୁହେଁ କି ସରକାର ହେଇଗଲେ ମୁଁ ଗୋଟେ ସିଟରେ ବସିଗଲି, ମୁଁ ଲୋକଙ୍କ ସହିତ ମିଶିବିନି କି ଲୋକଙ୍କ ସହିତ କଥା ହେବିନି, ଖାଲି ମୁଁ ଯିବି, ବାଇଟ୍ ଦେବି ଆଉ ମୁଁ ଗୋଟେ ସମ୍ମାନ ସହକାରେ ଯିବି ଆଉ ସେଠି ବାଇଟ୍ ଦେଇକି ପଳେଇ ଆସିବି। ଏ ସରକାରଙ୍କ ପାଖରେ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ସେ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ଦୁଃଖ କଥା ବୁଝୁଛନ୍ତି, ଲୋକମାନେ ଯାଇକି ତାଙ୍କୁ ତାଙ୍କ କାର୍ଯ୍ୟାଳୟ ଅଫିସରେ ବି ଭେଟୁଛନ୍ତି। ତ ମୁଁ କାଲି ଯେତେବେଳେ ଗଲି, ସିଏ ବି ଖୁସି ହେଇଗଲେ ଆଉ ଭଲ ଭାବରେ ସେ ମୋହନ ସାର୍ ବି ମୋ ସହିତ ବହୁତ ସୁନ୍ଦର କଥା ହେଲେ। ତାଙ୍କ ସ୍ତ୍ରୀ ବି ସେଠି ଉପସ୍ଥିତ ଥିଲେ, ବହୁତ ସୁନ୍ଦର ଭାବରେ କଥା ହେଲେ, ଟିକେ ବି ମନରେ ଗର୍ବ ନାହିଁ, ଅହଙ୍କାର ନାହିଁ। ଆଉ ମାନେ ମତେ ଲାଗିଲା ମାନେ ସେ ଜଣେ ମନ୍ତ୍ରୀ ଆଉ କିନ୍ତୁ ଏତେ ସୁନ୍ଦର ମୋ ସହିତ କଥା ହଉଛନ୍ତି ଏତେ ଖୋଲାଖୋଲି ଭାବରେ।
ମାନେ ମତେ ଲାଗିଲା ଖାଲି।
ନିହାତି ୟାକୁ ନେଇକି ଯୋଉ ଛବି ଥିଲା ଏକ ସରକାର, ସେ ଛବି ଆପଣଙ୍କ ମନରୁ ଦୂରତା ହେଇଛି, କିନ୍ତୁ ଏ ସରକାର ଅମଳରେ ବହୁତ କିଛି ହେବ ଏବଂ ପୂର୍ବ ସରକାର ଯୋଉ କାମ କରିପାରି ନାହାନ୍ତି ଏ ସରକାର କରିବେ ବୋଲି ଆଶା ରଖିଛନ୍ତି ଭାରତୀ। ଏଥିସହିତ କିଭଳି ଚାପ ପକାଯାଇଥିଲା ଯେତେବେଳେ ସେ ଚାକିରିରେ ଥିଲେ, ଏକ ଷ୍ଟେଟମେଣ୍ଟ ଦେଇଥିଲେ, ତାକୁ ନେଇକି କେମିତି ରାଜନୀତି କରାଯାଇଥିଲା ଯୋଉଥିପାଇଁ ଚାକିରି ଯାଇଥିଲା ଭାରତୀଙ୍କର, ସେ କଥା ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଭାରତୀ ସିଂ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରିଥିଲେ।